ମୁଁ ବି କେବେ ମୋ ହାତ ନାହିଁ ବୋଲି ମୁଁ କେବେ ଦୁଃଖ କରୁନି। ଆଉ ମୋର ଭଳିଆ ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ, ସେମାନେ ବି ନ ଭାବନ୍ତୁ ମୁଁ ଖଣ୍ଡିଆ କି ହ୍ୟାଣ୍ଡିକ୍ୟାପ୍, ନିଜ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ।
ପିଲାବେଳୁ ଭିନ୍ନକ୍ଷମ, ତଥାପି ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ସେ। ଆଜି ଜଣେ ସକ୍ଷମ ବ୍ୟକ୍ତି ହୋଇପାରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏ ହେଉଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ପ୍ରୀତିପୁର ଗାଁର ସୁବାସ ଚନ୍ଦ୍ର ପାତ୍ର। ଘର ପାଖରେ ଏକ ଫାଷ୍ଟଫୁଡ୍ ଦୋକାନ କରି ପରିବାର ଚଳାଉଛନ୍ତି ସୁବାସ। କିନ୍ତୁ ଭିନ୍ନକ୍ଷମ ଭତ୍ତାକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ସୁବାସ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ସୁବାସଙ୍କ ପରିବାର କହିଲେ ବାପା, ମା, ଦୁଇ ପୁଅ ଝିଅ ଓ ଦିବ୍ୟାଙ୍ଗ ପତ୍ନୀ। ଆଜକୁ ଦୀର୍ଘ 15 ବର୍ଷ ହେବ ପ୍ରୀତିପୁର ମେଡିକାଲ ନିକଟରେ ବିନ୍ଦାସ ଫାଷ୍ଟଫୁଡ୍ ଆଣ୍ଡ ହୋଟେଲ ନାମକ ଏକ ଦୋକାନ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି ସୁବାସ। ସୁବାସ ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ସମସ୍ତଙ୍କ ପ୍ରିୟ ପାତ୍ର ପାଲଟିଛନ୍ତି। ସୁବାସଙ୍କ ହାତ ତିଆରି ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ସୁବାସ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ହାର ମାନି ନାହାନ୍ତି ତାଙ୍କ କର୍ମକ୍ଷେତ୍ରରେ।
ଦୋକାନ ତ ମୁଁ 15 ବର୍ଷ ହେଲା ଦୋକାନ, 10-15 ବର୍ଷ ହେଲା କଲିଣି।
କିଭଳି ଦୋକାନ ଆରମ୍ଭ କରିଥିଲ?
ଦୋକାନ ଛୋଟିଆ କରିକି କରିଥିଲି। ମିଲ୍ ଫିଲ୍ ମିଲ୍ ଜଳଖିଆ ଏଇଭଳିଆ ବେପାର କରୁ କରୁ ଫାଷ୍ଟଫୁଡ଼ ଆସ୍ତେ ଆସ୍ତେ ତିଆରି କରୁ କରୁ ଚାଲିଲା। ବାପା, ଭାଇ ସମସ୍ତେ ଆସିକି ମୋତେ ଟିକେ ସାହାଯ୍ୟ କଲେ, ଦୋକାନଟା ଟିକେ ଡେଭଲପ୍ ଚାଲିଛି ବର୍ତ୍ତମାନ। ସେଇଥିରୁ ଆମେ ଭରପୋଷ କରିକି ପରିବାର ପୋଷୁଛୁ। ମୁଁ ବିବାହିତା, ମୋର ପୁଅ ଝିଅଟେ, ଭାଇର ବି ପୁଅଟେ ଝିଅଟେ। ବାପା ମା' ସମସ୍ତେ ଏଇ ଦୋକାନ ଖୁସି ହେଉଛୁ। ଆଉ ମୁଁ ବି କେବେ ମୋ ହାତ ନାହିଁ ବୋଲି ମୁଁ କେବେ ଦୁଃଖ କରୁନି। ଆଉ ମୋର ଭଳିଆ ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ, ସେମାନେ ବି ନ ଭାବନ୍ତୁ ମୁଁ ଖଣ୍ଡିଆ କି ହ୍ୟାଣ୍ଡିକ୍ୟାପ୍, ନିଜ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ।
କାହା ଦ୍ୱାରା ହାତ ପତେଇବା?
କାହା ଦ୍ୱାରା ବି ହାତ ପକାଇବାକୁ ମୁଁ ଚାହେଁନି, ନିଜ ନିଜ ଗୋଡ଼ରେ ଛିଡ଼ା ହେଉଛି।
ଏ ବେପାର କେମିତି କ'ଣ କରିକି ଖୁସି ଲାଗୁଛି?
ବେପାର କରିକି ସଂସାର ପୋଷି ପାରୁଛି, ସେତିକି ଖୁସି ଲାଗୁଛି।
ହେଇଥିଲା କ'ଣ, ସେ 22 ଦିନର ହେଇଥିଲା ଆଉ ଶୋଇଥିଲା ସେଜରେ, ସେଜ ନିଆଁ ଲାଗିଗଲା, ପୋଡ଼ିଗଲା। ତାକୁ ମେଡ଼ିକାଲ ଆଣିଲୁ। ତାପରେ ତାକୁ ଡ୍ରେସିଂ ଫ୍ରେସିଂ କରିବାରୁ ସେ ହାତଟା କେତେ ବାଟ ପୋଡ଼ିଥିଲା ଆମେ ଜାଣିପାରିଲୁନି। ତାପରେ ଆସ୍ତେ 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 ଡ୍ରେସିଂ କଲା ଭିତରେ ସେ ହାତ ଗୋଟେ ଗୋଟେ ପବ ତାର ଖସିଗଲା। ଖସିଗଲା ପରେ ବହୁତ ତା ମୁଣ୍ଡ ଫୁଣ୍ଡ ଏଇ ଯେଉଁ ଫାଟିଗଲା, ପୋଡ଼ି ଯାଇଥିଲା। ତାପରେ ସେ ଔଷଧପତ୍ର ଦେବାରୁ ସେ ମାସରେ ଖାଲି ମୁଣ୍ଡ ପୁରିଛି। ଆଉ ସେ ଗୋଟିଏ ହାତରେ ତାର ନିଜେ ଖାଉଛି, ନିଜେ ପିଉଛି, ସବୁ କରୁଛି, କାମଧନ୍ଦା ସବୁ ବି ଏବେ କଲାଣି।
ସୁବାସ ଜନ୍ମ ହେବାର ମାତ୍ର 22 ଦିନ ହୋଇଥିଲା। ମଶାରୀ ଭିତରେ ଶୋଇଥିବା ବେଳେ ହଠାତ୍ ଲ୍ୟାମ୍ପରୁ ନିଆଁ ଲାଗି ସୁବାସଙ୍କ ବାମ ହାତ ଓ ମୁଣ୍ଡ ପୋଡ଼ି ଯାଇଥିଲା। ସେତେବେଳେ ଉନ୍ନତ ଚିକିତ୍ସା କରାଯାଇ ନପାରିବାରୁ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ବେଳେ ମୁଣ୍ଡରେ ଅଧା ଖପୁରି ନାହିଁ। ଗୋଟିଏ ହାତ ସାହାଯ୍ୟରେ ସମସ୍ତ ଦୈନନ୍ଦିନ କାର୍ଯ୍ୟ କରିଆସିବା ସହ ସଫଳ ବ୍ୟବସାୟୀଟିଏ ହୋଇପାରିଛନ୍ତି ସୁବାସ। ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟ କାହା ପାଖରେ ହାତ ନ ପତାଇ ଜଣେ ସ୍ୱାଭିମାନୀ ଭାବେ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି ସୁବାସ। ଭିନ୍ନକ୍ଷମ ଭତ୍ତାକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ସୁବାସ। ତଥାପି ନିଜକୁ ଅକ୍ଷମ ମନେ ନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ।
ସୁବାସ ବାବୁ ଏ ଗୋପବନ୍ଧୁ ନଗର ବିତନା ପ୍ରୀତିପୁର ଛକରେ ଦୀର୍ଘ ଦିନ ହେବ ଏକ ଫାଷ୍ଟଫୁଡ଼ ଦୋକାନ କରିଛନ୍ତି, ଯାହାର ନାଁ ବିନ୍ଦାସ ଫାଷ୍ଟଫୁଡ଼। ସୁବାସ ବାବୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଗୋଟିଏ ହାତ ନଥାଇ ସେ ମଧ୍ୟ ବହୁ ଗ୍ରାହକ ତାଙ୍କ ପାଖରୁ ସ୍ୱାଦିଷ୍ଟ ଫାଷ୍ଟଫୁଡ଼ ଖାଆନ୍ତି। ସେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ଆମ ଏ ଅଞ୍ଚଳରେ ତାଙ୍କର ବହୁତ ଖ୍ୟାତି ଅଛି ଏବଂ ସୁବାସ ବାବୁ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ, ଅନ୍ୟାନ୍ୟ ଭିନ୍ନକ୍ଷମ ପାଇଁ ମଧ୍ୟ ନିଜେ ଉଦାହରଣ ସୃଷ୍ଟି କରିଛନ୍ତି।
ସେ ପୋଡ଼ି ଯାଇଥିଲା। ଯାହା ହଉ, ବାପା ତାକୁ କିନ୍ତୁ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ପଢ଼େଇକି ତାକୁ ଏଡ଼େ ଗୋଟେ କଲା। କିନ୍ତୁ ତା ମୁଣ୍ଡ ଖୋପରି ବି ନାହିଁ, ହାତ ବି ନାହିଁ। କିନ୍ତୁ ସେଇଥିରେ କିନ୍ତୁ ତାର ଗୋଟେ ହାତର ଏମିତି ଯାଦୁ ଅଛି, ସେ ସେଇଥିରେ ଏମିତି ବଢ଼ିଆ ରକମର କରିକି ଖାଇବାକୁ ଦେଇଦେଉଛି ଲୋକମାନଙ୍କୁ, କିନ୍ତୁ ତାଙ୍କୁ ଭଲ ଲାଗୁଛି। କିନ୍ତୁ ସେଥିପାଇଁ ଟିକେ ଦୋକାନ ଟିକେ ଭିଡ଼ ହେବା ଦୋଷରୁ ମୁଁ ବି ନିଜେ ଉପସ୍ଥିତ ରହୁଛି। ହଁ, ଏଥିରେ ଯାହା ରୋଜଗାର ହେଉଛି ଆମେ ସମସ୍ତେ ଚଳୁଛୁ।
ସରକାରଙ୍କ ପକ୍ଷରୁ ଏପରି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ଓ ପ୍ରୋତ୍ସାହନ ଯଦି ଯୋଗାଇ ଦିଆଯାଇଥାନ୍ତା, ତାହାହେଲେ ସେମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିଥାନ୍ତେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।